କାହିଁକି ସ୍ପେଶାଲ ଭିଡ଼ିଓ ଟିକେ
ନିହାତି ବ୍ଲଗ୍ ବନେଇବୁ ଯୋଉଦିନ।
ଏଇଟା କାହାର ଜ୍ୟାକେଟ୍? କାହିଁକି ବା ଏବେ ଟ୍ରେଣ୍ଡିଂ ନା, ଯୋଉ ମୂର୍ତ୍ତି କରିବେ ପୁରା। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ଏଇ ନୂଆ ବର୍ଷଟି ବହୁତ ଭଲରେ ଯାଇଥିବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ବସନ୍ତ ପଞ୍ଚମୀ ଉପଲକ୍ଷେ, ମାନେ ସରସ୍ୱତୀ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦୀର୍ଘ ମାସେ ପରେ ମିନି ବ୍ଲଗ୍ସ ଆଉ ସର୍ଟସରୁ ସ୍କିପ୍ କରିବି ଆଜି ଗୋଟେ ଫୁଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିଛି। ଲାଷ୍ଟ ଭିଡ଼ିଓ ବୋଧେ ଆପଣମାନେ ଆମର ଥାର୍ ବାଲା ଡେଲିଭରି ଆଉ ତାପରେ ପୂଜା, ଥାର୍ ପୂଜା ବାଲା ଭିଡ଼ିଓ ଦେଖିଥିବେ। ଏଇ ଭିତରେ ବହୁତ କିଛି ମାନେ ଚେଞ୍ଜେସ୍ ହେଇଯାଇଛି, ଯେଉଁଟାକି ଆପଣମାନେ ଆମେ ଚେଷ୍ଟା କରୁଛୁ ପୁଣି ଆଉ ଥରେ ରେଗୁଲାର ବଡ଼ ବ୍ଲଗ୍ସ ଆଣିବା ପାଇଁ। ଆଣ୍ଡ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ, ଢେର ସାରା ଭଲ ପାଇବା ଦେବେ। ତ ଆଜି ଗୋଟେ ସ୍ପେଶାଲ୍ ଅକେଜନ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ସରସ୍ୱତୀ ପୂଜା। ଆଣ୍ଡ ଆଜି ଆମ ପାଇଁ ସରସ୍ୱତୀ ପୂଜା କାହିଁକି ସ୍ପେଶାଲ୍, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲଟିକୁ ବହୁତ ଦିନ ହେଲାଣି ସବସ୍କ୍ରାଇବ୍ କରିଥିଲେ, ଆପଣମାନଙ୍କ ପାଇଁ ଆଜି ଗୋଟେ କୁନି ଭିଡ଼ିଓଟେ। ତ ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ। ଜଗନ୍ନାଥ ଘୁରି ଘୁରି ଚକା ନୟନ ଚକା ନୟନ ନୀଳାଚଲ। ଏପଟେ ଏପଟେ ଜୟ ଜଗନ୍ନାଥ କରିଦିଅ। ଏପଟେ ଏପଟେ ଜଗନ୍ନାଥ, ଜୟ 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 ଜଗନ୍ନାଥ କରିଦିଅ। ହାତ ଟେକି ଦିଅ, କହିଦିଅ ଜୟ ଜଗନ୍ନାଥ, କହିଦିଅ ଟିକେ, କହିଦିଅ, କହିଦିଅ, କହିଦିଅ ଜୟ ଜଗନ୍ନାଥ। ଦେଖ ଟାଉଟର, ଦେଖ ଟାଉଟର ମୋ ପଛରେ ଲୁଚିଛି ଆସିକି। ହେଲା, ଦେଖିଆ। ଜୟ ଜଗନ୍ନାଥ। ନାଇଁ, ବୋଲ ଶ୍ରୀ ରାମଚନ୍ଦ୍ର କି।
ଗୁଡ୍ ମର୍ଣ୍ଣିଂ ତୁତୁନ। ଆଜି କ'ଣ କହିଲ ତୁତୁନ? ସରସ୍ୱତୀ ପୂଜା। ଆମେ କୋଉଠି ଯିବା ପୂଜା କରିବା ପାଇଁ? କୋଉଠି କୋଉଠି? ସେଇଠି। ହଁ, ସେଇଠି ନା କୋଉଠି ତୁମ?
ସେଟା କୋଉଠି?
ମିଛ କଥା କହୁଛ ନା। ଆମେ ଯିବା 8 ନମ୍ବର।
ହଁ, ଜେଜେଙ୍କ ପାଖକୁ ଯିବ। କ ମାମା ଠକ।
ମାମା ଠକ।
ଭିଡ଼ିଓ କରୁନ।
ଭିଡ଼ିଓ କରୁନ।
ଭାରି ଠକ।
ଭାରି ଠକ।
ଖାଲି ଶୋଉଛ। ତାଳି ମାର। କ ମାମା ଠକରେ।
ମାମା ଠକରେ।
କ ଆମ ଚ୍ୟାନେଲକୁ।
ଆମ ଚ୍ୟାନେଲକୁ ଗଗ।
ନ ନ, ଗଗ ନାହିଁ। ଆମ ଚ୍ୟାନେଲକୁ ଲାଇକ୍।
ଗଗ।
ସେୟାର।
ଗଗ।
ଗଗ। ରାଭି।
ଗଗ।
ରାଭି।
ଗଗ।
ଓଡ଼ିଆ।
ଗଗ।
ବ୍ଲଗ୍ସ।
ଗଗ।
ଏ ମାଡ଼ୁଆ।
Good morning, happy Saraswati Puja all of you. ତ ଆଜି ଆମେ ବହୁତ ଦିନ ପରେ ପୁଣି ବ୍ଲଗ୍ ବନାଇଛେ। ଏମିତି ଅକେଜନାଲି ନିହାତି ବ୍ଲଗ୍ ବନେଇବୁ ଯେଉଁଦିନ କିଛି ବି ସ୍ପେଶାଲ୍ ଥିବ। ଆକ୍ଚୁଆଲି ୟୁଭି ହେଉଛି ଖଡ଼ି ଛୁଆଇଁ ନଥିଲା, ସେଥିପାଇଁ ଆମେ ଆଜି ତାର ଖଡ଼ି ଛୁଆଇବୁ ସରସ୍ୱତୀ ପୂଜାରେ। ତ ଆମେ ସବୁ ରେଡ଼ି ଆଉ ୟୁଭି ବହୁତ ସୁନ୍ଦର ସେ ରେଡ଼ି ହେଇଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ତାର ଗୋଟେ ବଢ଼ିଆ ଡ୍ରେସ୍ଟା ଆମେ କଷ୍ଟମାଇଜ୍ କରିଛୁ। ମୋ ଦିଦି ଜଣେ କଷ୍ଟମାଇଜ୍ କରିଦେଇଛନ୍ତି, ତାଙ୍କ ଆଇଡ଼ି ବି ଦେଇଦେବି। ସେ ତାଙ୍କୁ କହିଥିଲି ବନେଇବାକୁ, ସେମିତି ଡିଜାଇନ୍ ଦେଇଥିଲି, ଦିଦି ପୁରା ପରଫେକ୍ଟ ବନେଇକି ଦେଇଛନ୍ତି। ତ ସେଇଟା ବି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ୟୁଭି ଆସିକି ଏଇଠି ମୋ ସାଇଡ଼୍ରେ ଠିଆ ହେଲାଣି କି ମାମା ଯିବା, ଲେଟ୍ ହେଲାଣି ବୋଲି। ଆଉ ତା ଡ୍ରେସ୍ଟା ଦେଖେଇବି, ସେ କେମିତି ସରସ୍ୱତୀ ପୂଜାରେ ରେଡ଼ି ହେଇଛି ସେଟା ବି ଦେଖେଇବି। ଚାଲନ୍ତୁ ସେପଟେ ଚାଲ, ଆସ, ଚାଲ ସେପଟକୁ ଚାଲ ଆଇ ଆଡ଼କୁ। ତା ପାପା ସିଏ ସମସ୍ତେ ରେଡ଼ି। ତ ୟୁଭିର ଡ୍ରେସ୍ଟା ଦେଖେଇ ଦେଉଛି। ୟୁଭି ଅନେଇଲା ଏପଟେ।
ଏପଟେ ଠିଆ ହୁଅ ମୋ ସାଇଡ଼ରେ।
ବାহ, ୟୁଭିର ଡ୍ରେସ୍ ଦେଖିପାରୁଥିବେ ଆପଣ।
ଓ ଆ ଲେଖା ହେଇଛି।
ଓ ଆ ଲେଖା ହେଇଛି।
ସରସ୍ୱତୀ ମାତା ବି ଏଇଠି ଅଛନ୍ତି।
ତାର କଷ୍ଟମାଇଜ କଷ୍ଟମାଇଜ ଡ୍ରେସଟା କେମିତି ଲାଗୁଛି ନିହାତି କମେଣ୍ଟ।
କଷ୍ଟମାଇଜ ଡ୍ରେସ୍।
ତା
ଆଜି ଆମ ପୁଅର ସ୍ପେଶାଲ ଅକେଜନ, ଯେହେତୁ ପୁଅ ଆଜି ଖଡ଼ି ଛୁଇଁବ। ହଁ, ଧରନ୍ତୁ ଧରନ୍ତୁ, ଆପଣ ଧରନ୍ତୁ ଆଜ୍ଞା। ଆମେ ବର୍ତ୍ତମାନ ଯାଉଛୁ 8 ନମ୍ବର, ଦେଖିବା କୋଉଠି ଯୋଉଠି ବି ପୂଜା ହଉଥିବ ସେଇଠି ଖଡ଼ି ଛୁଇଁ ଦେବା ଆଉ।
ଚାଲ ଯିବା।
ଚୁଟିଟା ବଢ଼ିଆ ମୋ ବାପା ଲମ୍ବେଇଛି।
ନମ୍ବେଇ ଥାଉ।
ଚାଲ ଯିବା।
ହେଲା, ରେଡି। ଏଇଟା ତମେ ନେବ?
ହଁ।
ତ ଏଇଟା ଧର। ଆମେ ଏବେ ବାହାରିଲୁ ହେଉଛି 8 ନମ୍ବରକୁ। ତ ଚାଲିବା। ତମ ନୂଆ ଡ୍ରେସ୍ ତ ମୋର ବି ନୂଆ ଡ୍ରେସ୍।
ଇଏ କି କୁଆଡ଼େ ଯାଉଛ? ନାଇଁ ଜେଜେ ଯେ ଏବେ ଯୋଉ ଏଇଟା ନେଇକି କୁଆଡ଼େ ଯାଉଛ? ଦେ ଦେ, ଖଡ଼ି ଛୁଆଇବନି। ହଉ, ତାର ଦେ ପାଖକୁ ସେ ଯିବ ହେଲା।
ବାଇ ବାଇ।
ଆଉ ଥରେ, ଆଉ ଥରେ। ଏଠି ବାହାରି ଗଲୁ, ତୁତୁନି ବି ରେଡି। ତୁତୁନି, ଆମେ କୁଆଡ଼େ ଯାଉଛେ? ହେ, କ'ଣ ଦେ ଦେ? ସରସ୍ୱତୀ ପୂଜା ପାଇଁ ଜେଜେଙ୍କ ପାଖକୁ ଯାଉଛୁ। 8 ନମ୍ବରରେ ପୂଜା ହବ। ଓକେ, ବର୍ତ୍ତମାନ ସମୟ ହେଇଗଲାଣି 9:30ରୁ 9:40 ଭିତରେ। ଆମେ ବର୍ତ୍ତମାନ ଯାଉଛୁ 8 ନମ୍ବର ଯିବୁ। ସେପଟେ ତ ପ୍ରାୟ ପୂଜା ହୁଏ, ଆପଣମାନେ ଜାଣିଛନ୍ତି। ସେଇଠି ତାର ଖଡ଼ି ଛୁଆଁ ହେବ ସେ ପାଖାପାଖି। ଆଉ 8 ନମ୍ବର ବି ବୁଲିକି ଆସିବ। ଆମେ ଯେତେବେଳେ ସ୍କୁଲ ଟାଇମିଂରେ ଯାଉଥିଲୁ ଯେ ସ୍କୁଲ ଟାଇମିଂରେ ସକାଳୁ ଉଠିକି ଆଗ କେମିତି ନୂଆ ଡ୍ରେସ୍ ପିନ୍ଧିବୁ, କେମିତି ମଜାମସ୍ତି କରିବୁ, ଆଉ କେମିତି ନୂଆ ଡ୍ରେସ୍ ପିନ୍ଧିବୁ। ସେତେବେଳକୁ ଆମକୁ ତ ଗାଡ଼ି ଦେଉନଥିଲେ, ଆମେ ଗାଡ଼ି ମାଗିକି ବାବାଙ୍କର ନେଇକି ଯାଉ, ଆଉ ବୁଲାବୁଲି କରୁ। ଆଉ ସେ ମଜାଟା ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ମିସ୍ କରୁଛନ୍ତି, ନିହାତି କମେଣ୍ଟ କରିବେ। ଆଉ ଏଇଠି ଆମର ଥାର୍ ରକ୍ସ ମଧ୍ୟ ଅଛି। ଆଉ ମୁଁ ଆଜି ଥାର୍ ରକ୍ସରେ ଯିବା। ବହୁତ ଦିନ ହେଲାଣି ଆପଣମାନଙ୍କୁ ଦେଖେନି, ଟୋଟାଲ୍ ବ୍ଲଗ୍ ତ ଆସୁନି। ଆଉ ଏଠି ଆମ ଥାର୍ ରକ୍ସ। ତୁତୁନି, ଚାଲ ଥାର୍ରେ ଯିବା। କୋଉଥିରେ ଯିବା? କୋଉଥିରେ ଯିବା? ଥାର୍ରେ। ଓକେ। ଚୁମ ଖାଲି କହୁଛି ହବନି, ସାଇଡ୍ କରିଦିଅ, ଗୋଟେ ଚଲେଇଛି। କିଏ କି ବୁଲି ନଥିଲା ବହୁତ ଦିନ ହେଲାଣି ରକ୍ସରେ, ଖୁସି ଅଛି।
ଏଇଟା କ'ଣ ଏଇଟା?
ଫୋପାଡ଼ି ଦିଅ, କଭର କରିବା ପାଇଁ ସିଟ୍ ଦେଇଥିଲ, ଫୋପାଡ଼ି ଦିଅ। କେମିତି ଲାଗୁଛି ବାପା? ମତେ ଝାଡ଼ି ଦଉଛ? ଦେଖ ମତେ ଇଏ କୋଉଥିରେ ଝାଡ଼ି ଦଉଛି ଦେଖ। ମୋ ପୁଅ ଭାରି ଆଧ୍ୟାତ୍ମିକ କିନ୍ତୁ ଯାହା କୁହ। ବାବା, ଆମର 1 to 10 ପର୍ଯ୍ୟନ୍ତ ଟିକେ କହିଦେବ ଯଦି ଥାରରେ ପୁରା ଜୋର ଚଲେଇବି। ଓକେ, 1 to 10 ପର୍ଯ୍ୟନ୍ତ କହିଲ। 1, ଏପଟକୁ ଚାହିଁକି। 1, 1,
କହିଦିଅ।
2, ତାପରେ 3 ପରେ କ'ଣ?
4 କହିଦିଅ। ତାପରେ?
କହୁନି।
ତୁ ଦେ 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 ଦେ। ହଉ, ତ ଚାଲନ୍ତୁ, ଆମେ ଏବେ ବାହାରିଲୁ। ଆଉ 8 ନମ୍ବର ବି ରୋଡ଼ରେ ସାୟଦ ପୂଜା ହେଉଛି ସେଇଠି।
ବି ରୋଡ ବି।
ସେଇଠି କିଛି ଖଡ଼ି ଛୁଆଇକି ନେଇକି ଆସିବୁ। ଆଉ
8 ନମ୍ବର ବି ବୁଲା ହେଇଯିବ ଆଉ।
8 ନମ୍ବର ବି ତ ବହୁତ ଦିନ ହେଲା ଯାଇନି, ତ ସ୍କୁଲ ଥାଏ ସେଥିପାଇଁ ଯାଇପାରିନି। ବିଜି ପର୍ସନ ନା ଟିକେ ନା ମାମା। ଆଉ ତା ଡ୍ରେସଟା କେମିତି ଲାଗୁଛି ନିହାତି କମେଣ୍ଟ
ପଚାରିଦେଲୁ ବାବା, ମୋ ଡ୍ରେସ୍ କେମିତି ଲାଗୁଛି?
କହିଦିଅ।
ଏଠି କ୍ୟାମେରାକୁ ଚାହିଁ କୁହ।
କ୍ୟାମେରାକୁ କୁହ, କ୍ୟାମେରା।
ତମ ଡ୍ରେସ୍ ପଚାର କ୍ୟାମେରା।
କହିଦିଅ।
ହଁ, ବଢିଆ ହଉଛି ହେଲା।
ଆଉ ଦିଦିଙ୍କ ଆଇଡି ମୁଁ ଦେଇଦେବି ଇଏରେ, ଆପଣମାନେ ଆରାମରେ କଷ୍ଟମାଇଜ କରିପାରିବେ।
ସ୍ପେଶାଲି ପଟ୍ଟଚିତ୍ର ବଗେରା ବହୁତ ସୁନ୍ଦର।
ସୁନ୍ଦର କରନ୍ତି। ତ ଆମେ ସମସ୍ତେ ବହୁତ ଦିନ ପରେ ଥାରରେ ଯାଉଛୁ ନହେଲେ।
ସର୍ଭିସ ପାଇଁ ସୋରୁମ ଯାଇଥିଲା, କାଲି ଆଣିଲି ତ ଥାର ଏଠି ବୁଲିବା ଆଉ।
ଚାଲ ଯିବା।
ହଁ, କାହାକୁ ସରି କହିବି ମୁଁ?
ମାମାକୁ ସରି।
କାହିଁକି ବା? ତୋ ମାମା କ'ଣ ମୋର କରୁଥିଲା କି? କାହିଁକି ବା? କଳିଆ କଳିଆ।
ମୁଁ କଳିଆ ନା ତମେ କଳିଆ କୁହ, କହିଦିଅ। ମୁଁ କଳିଆ ନା ତମେ କଳିଆ?
ତମେ କଳିଆ, ମୁଁ କଳିଆ।
ତମେ କଳିଆ କଳିଆ କଳିଆ।
ତମେ ମୁଁ ୟୁବି।
ଭଲ।
ମୁଁ ୟୁବି, ତମେ କଳିଆ ତ?
ମୁଁ ରିୱାନ।
ରିୱାନ, ଓହୋ, ଭଲ ନାଁଟା। ଫୁଲ ନେମ୍ଟା କ'ଣ? ରିୱାନ। ଏ ଦେଖ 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 ଦେଖ, ସେ କେମିତି ଯାଉଛି।
ରିୱାନ ଭଞ୍ଜ କହିଦିଅ, ରିୱାନ ଭଞ୍ଜ ସାମନ୍ତ।
ହଁ।
କାର ଚଲେଇବ ନା ସ୍କୁଟର ଚଲେଇବ?
ସ୍କୁଟର ଚଲେଇବ କୋଉଠି? କ'ଣ ସେ ଦେଖିଲା?
ସ୍କୁଟର କେମିତି ଗୋଟେ ଜାଣିଲ ତମେ?
ଓହୋ, କାର ଚଲେଇବନି, ସ୍କୁଟର ଚଲେଇବ। ଦେଖ।
କୋଉଠି?
ସେଠି କାର ଚିହ୍ନ ଆଉ ସ୍କୁଟର ଚିହ୍ନ ଅଛି, ବାଇକ୍ ଚିହ୍ନ ନା।
ସ୍କୁଟର ବୋଲି କେମିତି ଜାଣିଲ ବାପା? ତୁ ସବୁ ଜାଣୁଛ ତାହେଲେ।
ଚାଲ କହିଦେ।
ଚାଲ।
ମୁଁ ଆକ୍ଚୁଆଲି ମୋର ଏକ୍ସପିରିଏନ୍ସ ସେୟାର କରୁଥିଲି ଆଉ କିନ୍ତୁ ମୁଁ ଜୁମକୁ ପଚାରିବା।
ସରସ୍ୱତୀ ପୂଜାରେ ଆଗରୁ ଖାଲି ନୂଆ ଡ୍ରେସ୍ ହବ, କେମିତି କଲେଜ ସ୍କୁଲ ଆଡ଼େ ବୁଲିବାକୁ ଯିବୁ, ସେଇଟା ସେ ଏକ୍ସପିରିଏନ୍ସଟା। ଖାଲି ନୂଆ ନୂଆ ଡ୍ରେସ୍ ପିନ୍ଧିକି ଚଇନ ଚିକଣ ହେଇକି ଯିବେ।
କାଲି ଯିବୁ, ତା ଆଗ ଦିନରୁ ରେଡି, ମେହେନ୍ଦି।
ଆଜ୍ଞା, କୋଉଟା? ଏଇଟା ପାଣି ତା ମୁଁ ଆମେ ବି ସେୟା କରୁ। ବାଇକ୍ ବାବାଙ୍କଠୁ ମାଗିକି ନେଇଯିବି, ପୁରା ଭଲ ଡ୍ରେସ୍ ପିନ୍ଧିକି ଟିକେ ଷ୍ଟାଇଲ ମାରିକି ଯାଉଥିବୁ।
ଆମେ ତ ଶିଶୁ ମନ୍ଦିର ପଢୁଥିଲୁ, ଆମ ସରସ୍ୱତୀ ପୂଜା ମାନେ ଆମର ବେଷ୍ଟ। ହେଲା, ଆମେ ତା ଆଗ ଦିନରୁ ପାର୍ଲର ଯାଇ ଚୁଟି କାଟି, ଆଇବ୍ରୋ ସେଭ୍ କରି, ମେହେନ୍ଦି ଲଗେଇ ତା ଆଗ ଦିନରୁ ଚାଲିଥିବ। ସକାଳୁ ଉଠି କେମିତି ହଳଦୀ ଫଳଦୀ ଲଗେଇ, ଅଳତା ଫଳତା ଲଗେଇ, ସେତେବେଳେ ପୁରା ଅଳତା ହଳଦୀ ମାନେ ସେମିତି ଲଗେଇ ପୁରା ଡ୍ରେସ୍ ୟୁନିଫର୍ମରେ ଆମେ ଯାଉ, ଅଲଗା ଡ୍ରେସ୍ ନେଇ ଅଲଗା ସବୁ ସଜ ହେଇଥିବୁ, ଚୁଡ଼ି ପିନ୍ଧିଥିବୁ, ଏଠି ଗୋଟେ ହାର ପକେଇଥିବୁ, ସବୁ ଇୟରିଂ ନୂଆ ପିନ୍ଧିଥିବୁ, ମାନେ ମାନେ ନେକଲେସ୍ ପକେଇଥିବୁ, ମାନେ ସବୁ ଥାଏ, କିନ୍ତୁ ୟୁନିଫର୍ମ ଥାଏ।
ହାର କ'ଣ? ବଞ୍ଚୁ ଭାଇ। ତ ଚାଲନ୍ତୁ ଯିବା। ବାବା ଫୋନ୍ କରିଥିଲେ, 8 ନମ୍ବର ପହଞ୍ଚେ, ଆଗ ଦେଖିବା ପୂଜାଟା ହେଲା ନା ନାହିଁ ସେପଟେ ପଶିକି, ତାପରେ ଘରକୁ ଯିବା। ତାର କ'ଣ ଆଉ ପୂଜା ପୂଜି ପାଇଁ କ'ଣ ଦରକାର କି ଭୋଗ ଫୋଗ?
ହଁ, ନଡ଼ିଆ କଦଳୀ।
ଆଉ ନଡ଼ିଆ କଦଳୀ ଏଇନେ ମୋତେ କହୁଛି। ହେଲା, ସରସ୍ୱତୀ ମା ବଢ଼ିଆ ହେଇଛନ୍ତି ନା ପ୍ଲେଟ୍ ଖଲିରେ। ଇ ବି କ ବିଲେଇ ଆଣ୍ଟି।
ଆସେ ଟିକେ କାଖେଇବି।
ସେ କାଖ ହେଇଯା, କାଖ ହେଇଯା। ବିଲେଇ ଆଣ୍ଟି ପରା କ ବିଲେଇ ଆଣ୍ଟି, କ ବିଲେଇ ଆଣ୍ଟି। ଇଏ କିଏ?
ଆସୁନି ଯେ, ଭୁଲି ଯାଉଛି ଟୋକ। ଗୋଟେ ବିଧା ଦେବି ପିଠିରେ ନହେଲେ।
କ ବିଲେଇ ଆଣ୍ଟି। ଏ ଜେଜେ ଆଇଲେ ରେ, ଦେ ଦେ।
କଣ ରଖିଛୁ?
ଦେଖ, ଦେ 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 ଆଇଲେ, ଦେ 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 ଖାଆନ୍ତି।
କଣ ରଖିଛୁ?
ରଖିଛି ଆଉ କଣ ଗୋଟେ ଖୁସି ଆଉ।
ସାମ୍ପୁ ଦେଇ ଦେଇଛୁ? ବାବାରେ, ମତେ ହେ ଚୁଟି ଦେଇ ଦଉନୁ।
ଗଧେଇଛି, ଗଧେଇଛି ସେ।
ଗଧେଇଛୁ ଚୁଟିକୁ?
ହୁଁ। ଘରକୁ ଯିବୁ?
ହିରୋ ହେବୁ?
କହ ହଁ।
ହିରୋ ହେବୁ?
କହ ହଁ, ହିରୋ ହେବୁ।
ହିରୋ ହେବୁ ନା ଜିରୋ ହେବୁ ବା?
କିଏ କିରେ କାସୁଛନ୍ତି ଦେଖିଲ?
ଏଥିରେ କଣ ରଖିଛୁ ବା?
କାହିଁ ତୁ ଏମିତି ଏପଟେ
ଏଥିରେ କଣ?
ଶିଲଟ ଆଉ ଖଡ଼ି।
ଖଡ଼ି କଣ କରିବୁ?
ଖଡ଼ି ଛୁଇଁବେ।
ଆଜି ଖଡ଼ି ଛୁଇଁବ ତମେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇଲୋ ବାବାଲୋ, କି ଡ୍ରେସ!
ଦେଖ, ଏଇଟା ତିଆରି ହେଇଛି ଡ୍ରେସ୍ ତାର, ସରସ୍ୱତୀ ହେଇଛନ୍ତି।
ବାବା, ଆଜି ତାର ତିଆରି।
କୋଉଠି ବା?
ବି ରୋଡରେ।
ଆଜି ଖଡ଼ି ଛୁଇଁବ କିଏ? ଖଡ଼ି ଛୁଇଁବ?
ଦେଖିଲୁ?
ଏଁ?
ଦେଖିଲୁ କି? ଓହ୍ଲେଇବୁ?
ହଁ, ସେ ଓହ୍ଲେଇବ ବୋଲି ବିକଳ ହେଲାଣି। ସେ ତା ପାଖକୁ ଯିବ। ଚୁମକି, ଚୁମକି ଟୁ ହାଏ କହୁଛି ତାକୁ। ଦେଖ, ତୋ ପାଇଁ କଣ ଆଣିଛି। ହେଲା, ଗପୁଛି।
ତା ଡ୍ରେସ ଦେଖ, ଓ ଆ ଲେଖା ହେଇଛି ସବୁ।
ଯିବା ପାଇଁ।
କୁନି କାଇଁ? କାହା ଖୋଜୁଛୁ? ଓ, ସେଠି ରାଧାକୃଷ୍ଣ। କୁନି ସତରେ ଶୋଇଛି, ଆ ଦେଖିବ। କୁନି।
ହଁ, ଆ କୁନିକୁ ଦେଖିବ।
କୁନିକୁ ଦେଖିବାକୁ ଯାଉଛି।
ଏ ରହ ମ।
କଣ କହୁଛି ଇଏ?
ଏଇଠି ଏଇଠି ଭାଇ ଆଣିଛି ତୋ ପାଇଁ।
ତୋ ପାଇଁ କଣ ଆଣିଛି?
ଆ ଆ। କଣ ଆଣିଛୁ?
ସିଲଟ ଖଡ଼ି।
ସିଲଟ ଆଣିଛୁ?
ଏ ଆଉ ଖୋଦି।
ହଁ, ତୁ କଲୁ।
କହ ଲିତନ, ଏ ଲିତନ, ଲିତନ।
ନମ କରିଦେ।
ଲିତନ ମା, ଲିତନ ମା।
ଲିତନ ମା, ନମ କରିଦେ।
ଏପଟେ, ଏପଟେ।
ଏ ଇଆଡ଼େ, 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 ଇଆଡ଼େ। ଏ ଲିତନ ମାକୁ ନମ କରିଦେ। ହଁ, ଏ ବାପା ଲୋ।
ତୁ କାହା ପୁଅ ମତେ କହ। ଏଇଠି ଏଇଠି ଆଟି ତୁ କାହା ପୁଅ?
ବା।
କାହା ପୁଅ?
ଉଠିଲୁ, ଉଠିଲୁ।
କଣ ନଟ ପୁଅ କି ତୁ?
ରିୱାନ, ସେ ରିୱାନ।
ରିୱାନ ସେ।
ହଁ।
ରିୱାନ ଭଞ୍ଜ ସାମନ୍ତ। ଜୋତା ଖୋଲିଦିଅ।
ଏଇଟା କଣ ପିନ୍ଧିଛୁ କିରେ?
ତା ଡ୍ରେସଟା।
କଣ ପିନ୍ଧିଛୁ କିରେ ଏଇଟା?
ସେ କହୁଛି ମୋ ଜୋତା।
ଅ ଆ ହର୍ଷେଇ ଦୀର୍ଘ।
ଏ ସରସ୍ୱତୀ ପୁଣି ଲେଖା ହେଇଛି ଦେଖ।
ସରସ୍ୱତୀ।
ସରସ୍ୱତୀ ଲେଖା ହେଇଛି ଡ୍ରେସ ତାକୁ ସାନି ତିଆରି କରିଛୁ।
ନାଇଁ ନାଇଁ।
ନାଇଁ, ଯୋଉ ଦିଦି ମୋ ପିଉସୀ ଝିଅ।
ହଁ, ଏ ସବୁ ସବୁ।
ସେ ନରେନ୍ଦ୍ର ମୋଦିଙ୍କ ପାଖକୁ ବି ପଟ୍ଟଚିତ୍ର ପଠାନ୍ତି ନା, ସିଏ ହିଁ କରିଛନ୍ତି। କୁନି।
ଗଲୁ, କୁନି ଟିକେ ପା କରିଦେଲୁ।
ଏତେ ଲୋକ କଣ ମତେ ମାଡ଼ି ଆସିଲାଣି?
ଓନ୍ଲି ଜେଜେ।
ଜେଜେ ଦରକାର ତାର, କେବଳ ଜେଜେ ଦରକାର, ଆଉ କିଛି ନାହିଁ।
କଣ ନବୁ କହ? କଣ?
ଟିପ୍
ହଁ, ଟିପ୍।
ଓହୋ, ଏଇଟା।
ପପ୍।
ଏଇ ହ୍ୟାଣ୍ଡସେକ୍ କରିଦେଲୁ ଦବୁ।
ଆସି ପହଞ୍ଚିଗଲୁ ଆମର ଜୟ ଦୁର୍ଗା ମନ୍ଦିର, ମାନେ ଆମର ଇଷ୍ଟ ଦେବୀ, ଯେହେତୁ ଆମ ଘର ପାଖରେ। ତ ଆମେ ବର୍ତ୍ତମାନ ଯାଉଛୁ, ପୁଅର ଟିକେ ଖଡ଼ି ଛୁଆଁ ହେବ। ତ ଚାଲନ୍ତୁ, ତା ଜେଜେକୁ ବି ନେଇକି ପଳେଇ ଆସିଛୁ ଆମେ। ଚାଲନ୍ତୁ ଯିବା, ଚାଲ।
ପୁଷ୍ପାଞ୍ଜଳି ବସଟ।
ସବୁବେଳେ ଫେକ୍ ହସ, ଠାକୁରଙ୍କ ପାଖରେ ପୂଜା ହେବ ଯେ ଫେକ୍ ହସ ବାପାଙ୍କର। ଦେଖ ତ କ'ଣ କ'ଣ କଲେ। ଠାକୁରଙ୍କ ପଟକୁ, ଠାକୁରଙ୍କ ପଟକୁ, ଠାକୁର ସେପଟେ। ହଁ, ବାସ୍। ଠିକରେ ତୁ କେତେବେଳେ ଆଇଲୁ? ବ୍ରହ୍ମା ଓମ୍ ଶ୍ରୀ ସିଏ ରେଡ଼ି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ ଥରେ କହ, ଓମ୍ ଶ୍ରୀ ବ୍ରହ୍ମା ବିଷ୍ଣୁ
ଜୋର।
ମହେଶ୍ୱର। ଆଉ ଥରେ କୁହ, ଓମ୍ ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଖଡ଼ିକି ଧର, ମୁଣ୍ଡରେ ଲଗା, ମୁଣ୍ଡିଆ ମାରିଦିଅ।
ନମ କର, ନମ କର, ହଁ।
ହାତ ଦିଅ, ହାତ ଦିଅ, ହାତ ଦିଅ। ଏପଟ, ଏପଟ, ଏପଟ। ମୁଣ୍ଡ ଲଗେଇ ଦିଅ।
ମୁଣ୍ଡ ଲଗେଇଦିଅ।
ମୁଣ୍ଡିଆ ମାର।
ନମ କର, ନମ କର।
ମୁଣ୍ଡ ପୁରା ଲଗାଅ ତଳେ।
ମୁଣ୍ଡ ଲଗେଇ ଦିଅ ସିଲଟରେ।
ସିଲଟର ମୁଣ୍ଡ ଲଗେଇ ଦିଅ।
ଗୋ ମା ସରସ୍ୱତୀ, ମତେ ବିଦ୍ୟା ଦେ। ସେତିକି, ସେତିକି, ଆଉ
ଶିଖେଇଛ।
ଦେଖି, ମୁଣ୍ଡ ଦେଖି।
ପାଠ ଦିଅ।
ଦେବୀ ସଦା ବନ୍ଦିତା ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହା ଶୁକ୍ଳା ବ୍ରହ୍ମ ବିଚାର ସାର ପରମା।
ମାଗିଲୁ ସରସ୍ୱତୀଙ୍କୁ, ମତେ ଟିକେ କହିଦେ ଏପଟେ।
ଠାକୁରଙ୍କୁ କଣ ମାଗିଲୁ?
ଓହୋ, ଘଣ୍ଟିଟା ବଜେଇବ ରେ। ହଁ, ଇଏ କିଏ? ଇଏ କିଏ?
କଣ କଣ କହିଲୁ? ଠାକୁରଙ୍କୁ କଣ କହିଲୁ? ବୁଝୁନୁ, ଠାକୁରଙ୍କୁ କଣ ମାଗିଲୁ?
ମାଙ୍କୁ କ'ଣ ମାଗିଲୁ? ଠାକୁର, ମତେ ପାଠ ଦିଅ। ଚଲେଇଛି ତ। ଫାଇନାଲି ଆମର ଟୁଟୁନର ଖଡ଼ି ଛୁଆଁ ହେଇଗଲା ନା, ଏବେ ଖାଲି ପାଠ ପଢ଼ିବ। ହୁଁ ହୁଁ କ'ଣ କହିଲୁ? ଜିତୁ ଦାଦାର ଜଲ୍ଦି ବାହାଘର କରିଦିଅ କହିଲେ।
ସେ କହୁଛି, ଠାକୁର, ମୋର ଯାହା ବି ଭୁଲ ହେଇଛି।
ଜେଜେ କ'ଣ ବାହାରେ କହୁଛନ୍ତି? କହ ଜେଜେ, ଖଡ଼ି ଛୁଇଁ କହିଦେ।
ସିଏ କହୁଛି ବା। କହୁଥିଲୁ, ଠାକୁରଙ୍କୁ କ'ଣ କହିଲୁ ତୁ? କହିଲା, ଠାକୁର କହିଲା, ମୋର ଯାହା ଭୁଲ ହେଇଛି କ୍ଷମା କରିଦିଅ ଆଉ ମୋତେ ଭଲ ପାଠ ଦିଅ।
କହିଲେ, କହିଲେ। ଏ ଦେଖ ଜେଜେ।
ଏ ଜେଜେ, ଜେଜେ କ'ଣ ଏ ହାତ ହାତ ଦେ ଜେଜେ, ଜେଜେ ମୁଁ
ମତେ
କହିଦେ, ମୁଁ ଆଜିରୁ ପାଠ ପଢ଼ା ଷ୍ଟାର୍ଟ କଲି।
କ'ଣ କହିଲୁ? ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମତେ ନା, ମତେ ନା। ମତେ ନା।
ଆରେ, କୁକୁରଟା କ'ଣ ସାଙ୍ଗରେ ଆଇଲାଣି ରେ? କହିଲ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କହିଲ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ପାଖକୁ ଆସିଥିଲା, ମୁଣ୍ଡିଆ ମାରିଦିଅ। ଯାଅ, ପାଖକୁ ଯାଅ, ପାଖକୁ ଯାଅ, ପାଖକୁ ଯାଅ, ପାଖକୁ ଯାଅ, ପାଖକୁ ଯାଅ। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ନମ କର।
ଆଚ୍ଛା ମା, ଭଲ କରିଦିଅ, କହିଦିଅ।
ମୁଣ୍ଡିଆ ମାରୁଛି ଭିତରେ ତାରିଣୀଙ୍କୁ, ସେ ମୁଣ୍ଡିଆ ମାରିକି ଆସିବେ। ଆଉ ଦେଖ ତ, ମା ଭିଡ଼ିଓ କଲାଣି ଏଠି।
ଆରେ ପୁଅ, କୁଆଡ଼େ ଯାଇଥିଲୁ କିରେ?
ଏଟା ଥାର୍ଟା, ଏଟା ଏକ୍ସୟୁଟା।
କୁଆଡ଼େ ଯାଇଥିଲୁ? ଖଡ଼ି ଛୁଇଁବାକୁ ଯାଇଥିଲୁ?
କଣ ଲେଖିଲା ପଚାରୁନ।
ବ୍ରହ୍ମା ବିଷ୍ଣୁ ଲେଖି।
କହିଦେଲୁ ମାକୁ କ'ଣ ବ୍ରହ୍ମା।
ମା କହିଦେ।
କହିଦେ ବ୍ରହ୍ମା।
ଦିଅ ମତେ ଦିଅ, ମୁଁ ଧରିଛି। ହଁ, ଦିଅ। ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ, ଏଇଟା ଠାକୁର ପୂଜା ହବ।
ପଣା ଦିଆ ହଉଥିଲା।
ବହୁତ କୋଶ୍ଚିନ୍ ବାପା ତ।
ହଁ ଆଜ୍ଞା, ଏଇଟା ଠାକୁର ପୂଜା ହଉଛି।
ସେ ମତେ ଦେଖି ହଉଛି।
ଏ
ସି।
କଣ ଲେଖା ହେଇଛି ଡ୍ରେସରେ?
ଏ ବାବା।
କଣ ଲେଖା ହେଇଛି?
ଏ ଡ୍ରେସଟା ମିଳୁଛି ନା ତିଆରି କରୁଛି?
ତିଆରି। କ'ଣ ହେଲା? କ'ଣ ପ୍ୟାଣ୍ଟ ଫାଟିଗଲା କିରେ? ନାଇଁ, ମାମାକୁ ଚାହିଁ ଦେ। ତାକୁ ଦେଖେ କିନ୍ତୁ ଆସ୍ଥେଟିକ୍ ହଉଛି, ଚୁଟି ଫୁଟି କାଟିକି ଆସ୍ଥେଟିକ୍ ହଉଛି। ହେଲା। ତମ ବଡ଼ ମଉସା ବଡ଼ ମାଉସୀ ଆସିଛନ୍ତି। ଯାହା ଆଜି ଗୋଟେ ଦିନରେ ସମସ୍ତଙ୍କର ଭେଟ ଘାଟ ହେଇଗଲା ଏକାବେଳେ। ହଁ, ଲିତ ନାନୀ କଥା କାହିଁ କହୁଛୁ? ଲିତ ନାନୀ ଖବରଟା ପୁରା ବ୍ୟୁଟିଫୁଲ। ତାକୁ ବି ପଳେଇଲା।
ମୁଁ ତୋତେ ଗଛ ଦେବି, ଘିନି ଆଣିବୁ ମୋର।
ଡ୍ରାଇଭର ଚେଞ୍ଜ ହେଲେ, ବର୍ତ୍ତମାନ ଇଏ ହେଉଛନ୍ତି ନୂଆ ଡ୍ରାଇଭର ୟୁଭେନ୍ଦ୍ର। କ'ଣ କହିଲୁ?
ମୁଁ ଭାଉଜଙ୍କ ଗାଡ଼ିଟା ଠିକ୍ ହେଇଛି।
କଣ ପାଇଁ?
ବସି ପାରୁନାହାନ୍ତି ନା, ଧରିକି ବସିବା ପାଇଁ।
ଓହୋ, ଗେଟେ ମିନିଟା ତ ହାଇଟ୍କୁ ଠିକ୍ ହେଇଛି। କହୁଛି ଭାଉଜ ପାଇଁ ଗାଡ଼ିଟା ଠିକ୍ ହେଇଛି, ଧରିକି ଚଢ଼ିବାକୁ ଠିକ୍ ହେଉଛି। ତୁ ରେଡ଼ି ତ? ଓକେ, ତ ଚାଲନ୍ତୁ ଯିବା। ସମସ୍ତେ ଲୋଡ଼ ହେଇଗଲା ଗାଡ଼ିରେ? ତ ବର୍ତ୍ତମାନ ଆମେ ଆକ୍ଚୁଆଲି ଯାଉଛୁ ଆଜି ଏଇଠି। ଆଜି ଗୋଟେ 64 ଫୁଟ ସରସ୍ୱତୀ ମାଙ୍କ ମୂର୍ତ୍ତି ଗୋଟେ ହେଇଛି 9 ନମ୍ବରରେ। ଆଉ ସେଇଠି ମୁଁ ଭାବିଲି ଦେଖେଇ ଦେଇକି ନେଇ ଆସିବି ସମସ୍ତଙ୍କୁ।
ରୁହ ମ, ପିଙ୍କୁ କଣ ଖାଇବୁ?
ମୁଁ କିଛି ଖାଇବିନି।
ହଁ। ନାଇଁ, ଯାହା ଛେନା କି ଅମକ ଇଏ ଯାହା ତୁ ଖାଇପାରିବୁ।
ଦେଖିବା ଆଉ। ଠିକ୍ ନାହିଁ।
ହଁ। ଚାଲ। ମୋନା, ତୁ କଣ ଖାଇବୁ?
ବାବା, ଭାତ ଡାଲମା ନଷ୍ଟ ହବ, ଘରେ ଯୋରା ହେଇଛି, ତିଆରି ହେଇଛି।
ଆମର ନଷ୍ଟ ହବନି।
ହଁ।
ଆମର ଯାହା ହେଲେ ରାତି
ଯୁଆଡ଼େ ଗଲେ ବାହାରୁ ଟିକେ ବାହାରିଲା, ବାହାରେ ଖାଇଦେବା କହୁଛୁ।
ହଁ, ଝିଅକୁ ଟିକେ ପିଆଇବୁ।
ଆମର ଆକ୍ଚୁଆଲି ସବୁଦିନ କମ୍ପଲସରି ପଇଡ଼ ହେଲା। ମୁଁ ସବୁଦିନ ମୁଁ ବ୍ରେକଫାଷ୍ଟ ନାହିଁ, ଟୋଟାଲି ସ୍କିପ୍। କେବଳ ପଇଡ଼ ଗୋଟେ ପିଉଛି, ଖରାବେଳେ ଯଦି ଖାଇଲେ ଖାଉଛି। ଆଉ ବାବାଙ୍କର ବି ପଇଡ଼ ପିଅନ୍ତି ସେ। ଆଜି କିନ୍ତୁ ଦେଖ ନାଳି ବାଲା ଖାଉଛନ୍ତି ହେଲା। ତ ଆଜି ମୁଁ ବି ଟିକେ ନାଳି ବାଲା ଗୋଟେ ଖାଇଦେବି। ଆଉ ତୁତୁ, ଇଏ ତୁତୁନି ହେଲା।
ଗୁଗୁ ପିଇଦେ ପଇଡ଼। ହଁ, ପଇଡ଼ ପିଇଦେ।
ତ ଏଇଠି ମଉସାଙ୍କଠୁ ଆମେ ସବୁବେଳେ ନୂଆ DSBM ପାଖରେ। ବର୍ତ୍ତମାନ ସରସ୍ୱତୀ ମା ଦେଖିବାକୁ ଆମେ ଆସିଛୁ। କେତେ ବଡ଼ ବଡ଼ ଦେଖିପାରୁଛ। କୁନି କୁନି ଦେଖୁଛି, ଏତେ ବଡ଼ କ'ଣ ଭାବୁଛି। କେତେ ବଡ଼ ସରସ୍ୱତୀ, ବହୁତ ବଡ଼ ନା? ତ କେତେ ସୁନ୍ଦର ହେଇଛନ୍ତି।
ଦେଖିଲା।
ଏବେ ଟ୍ରେଣ୍ଡିଂ ନା, ଯୋଉ ମୂର୍ତ୍ତି କରିବେ ପୁରା ବଡ଼ ବଡ଼ ଦେଖୁନ।
9 ନମ୍ବର ଟୋଟାଲ ସମସ୍ତ।
ଗେଲଟା ବି ହେଇକି ରହିଛି। ଆଉ ଦେଖିଲେ, କାହାକୁ ଦେଖିଲେ? ସରସ୍ୱତୀ ମା କେତେ ବଡ଼, ଏତେ ବଡ଼। ବ୍ୟାକଗ୍ରାଉଣ୍ଡ ଦେଖିପାରୁଛ କେତେ ବଡ଼। ଆଉ ପ୍ଲେଟ୍ ପତ୍ର ଉଠା ସମସ୍ତ। ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ଘରେ ଟିକେ ଲଞ୍ଚ କରିକି ଆସିଲି, କାକୁଡ଼ି ଫାକୁଡ଼ି ସାଲାଡ଼ ଖାଇଲି। 6 ନମ୍ବର ଆସିଥିଲି, ଯେମିତିକି ଆଜି ବନଦୁର୍ଗା ମାଆଙ୍କର ବାର୍ଷିକ ଉତ୍ସବ, ଆଉ ସେଥିପାଇଁ ଏଠି ପୁରା ଭଜନ ସମାରୋହ ଆୟୋଜନ ହେଇଛି। ଆଉ ଆପଣମାନେ କିଛିଟା କ୍ଲିପ୍ ମଧ୍ୟ ଦେଖିଲେ, ସାଉଣ୍ଡ କ୍ୱାଲିଟି କେମିତି ଥିଲା। ଏଇଠି ଟିକେ ଜିତୁ ହେରିକା, ଭାଇ ହେରିକା ଏଇଠି ଲଞ୍ଚ କରିଦେଲେ, ଯେହେତୁ ଆଜି ଠାକୁରଙ୍କ ପୂଜା, ଠାକୁରଙ୍କ ମନ୍ଦିରରୁ ଆସିଥିଲେ, ମୋତେ ଡାକିଲେ, ମୁଁ ଖାଇଲି ନାହିଁ। ତାପରେ ଆମର ଟିକେ ଯିବାର ଅଛି ଉତ୍ତରୀ ଆଣିବା ପାଇଁ ମନ୍ଦିର ଯେଉଁ ଏଇଠି ଯେଉଁମାନଙ୍କୁ ସମ୍ବୋଧନ କରାଯିବ, ସମ୍ବର୍ଦ୍ଧନା ଦିଆଯିବ। ଏ ଜିତେନ୍ଦ୍ର ଏଠି ଖାଇ ପିଇକି ପୁରା ପେଟ ଫୁଲେଇକି ସିଆଡ଼ୁ ଆଉଛି। ଜିତେନ୍ଦ୍ର, ଭଲ ଅଛନ୍ତି?
ଆଜି ସରସ୍ୱତୀ ପୂଜାରେ ଭଲ ଖାଇବାଟି ମିଳିଲେ, ବହୁତ ବହୁତ ଧନ୍ୟବାଦ ଆମର ବିଲୁଇ।
ଇଭିନିଂ, ଶୁଭ ସନ୍ଧ୍ୟା। ତ ଏଠି ଆସିଥିଲୁ ଖଦି ନିକେତନ ଟିକେ, ଯେଉଁ ମା ବନ ଦୁର୍ଗାଙ୍କର ଆଜି ଅଛି, ତାଙ୍କ ପାଇଁ ଯେଉଁମାନଙ୍କୁ ଉତ୍ତରୀୟ ଦିଆଯିବ, ମୁଁ ଯେମିତି କହିଥିଲି ସେମିତି ଉତ୍ତରୀୟ ନେବାକୁ ଆସିଥିଲୁ। ଜଷ୍ଟ ଉତ୍ତରୀୟ ପ୍ୟାକିଂ ଚାଲିଛି, ନେଇକି ଘରକୁ ଯିବା। ତ୍ରିଶୁ ଆଉ ୟୁଭି ଅଛନ୍ତି ସେପଟେ, ତାଙ୍କୁ ପୁଣି ନେଇକି ଡୁମଡୁଆରେ ଛାଡ଼ିବା। ତାପରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା। ଆଉ ଚାଲନ୍ତୁ।
ମୁଁ କିଏ? ମୁଁ କିଏ?
ଏଇଟା କିଏ? ଏଇଟା କିଏ? ଏଇଟା କିଏ?
ଏଇ ମୋ ଝିଅ ଆଇଲାଣି।
ନଟ କାଇଁ? ନଟ ନଟ ପୁଅ କାଇଁ? ନଟ।
ସେ କିଏ?
ଆ ଲୋ।
ଦେଖ, ଏଇ ଦେଖ ଏପଟେ। ମା ଦେଖ।
ରୋଇ ନାହିଁ, ରୋଇ ନାହିଁ କହିଲେ।
ନ ରୋଇ, ନ ରୋଇ, ରୋଇ ନାହିଁ।
କାନ୍ଦନି, କାନ୍ଦନି।
ଦେଖିଲୁ ମା କେମିତି ବୁଝେଇଦେଲା।
ସୁନା ଝିଅଟା କାନ୍ଦେନି।
କାନ୍ଦେ ନା।
ଇଏ କାନ୍ଦୁଥିଲା କ୍ଷୀର ପିଇବାକୁ ଯୋଉ କହିଲା, ମୋ ଆଖିରୁ ଲୁହ ପୋଛିଦେଲୁ। କଣ?
ତାକୁ ଡରଉଛନ୍ତି, କାନ୍ଦିବନି ମତେ ପଚାରୁଛୁ। ମୁଁ କାନ୍ଦିଲେ କଣ ହେଲା, ସେଟା ତ ବୁଝେଇଦବୁନି ଟିକେ।
ତାକୁ ପଚାରିଲୁ।
ଭେରି ଗୁଡ୍ ଇଭିନିଂ ଗାଇଜ୍। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଏବେ ସ୍କୁଟି ନେଇକି ଯିବୁ। ଇଏ କିଏ? ଇଏ କିଏ ତମେ? ହ୍ୟାଲୋ ତୁତୁନି। ଏଟା କାହାର? ଏଟା କାହାର ଜ୍ୟାକେଟଟା? କାହାର ଏଟା? ତାହେଲେ ତମେ ମିଛ କଥା କହୁଛ। ତାହେଲେ ଏଟା ଏପଟେ ଏପଟେ।
ତାର I କାଇଁ?
କାହାର ଏଟା? ମିରର ଦେଖିଲଣି ନା ନାଇଁ ନିଜକୁ?
କାହା ସ୍ୱେଟର ପିନ୍ଧିକି ଆସିଛ?
କିଏ କିରେ ଏଟା? ଦେଖ।
ଆଜି ତ ତମ ପୂଜା, ମୁଁ ଭୋଗ ଖାଇକି ମତେ ବହୁତ ପାଠ ଦିଅ, କେମିତି ସମସ୍ତେ ମତେ ଭଲ ପାଇବେ।
କେମିତି ଜୟ ମାସ ଯୋଉ କ'ଣ କଲ, ଗୋଲ ଗୋଲ କେମିତି କଲ? ବ୍ରହ୍ମା।
ଗୀତ କହିବି।
ଆଉ ଗୀତଟା କହିବ ତ। ଆଜି ଆମେ ୟୁଭିର ଖଡ଼ି ଛୁଆଁ ହେଲା ଏଇଟା।
ସରସ୍ୱତୀ ମା, ମତେ ପାଠ ଆସୁନି ବୋଲି ମତେ ରାଗୁଛନ୍ତି। ଏମିତି କହିବି।
ତମେ କହିବ? ମାଇକ୍ଟା ନିଅ, କୁହ। ଏଇଟା ଧରି
ମତେ
କୁହ, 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 କୁହ।
ମତେ
ମତେ ପାଠ ଆସୁନି ବୋଲି
ବାଦୁନି।
ଏ ବାଜିବ ରେକର୍ଡ ହେଇଗଲା ପରେ। ମତେ ପାଠ ଆସୁନି ବୋଲି।
ମତେ ପାଠ ଆସୁନି ବୋଲି।
ବୋଲି। ମତେ ତମେ ରାଗୁଛ।
ମତେ ବାଦୁନି।
ବାଜିବ କ'ଣ ବାପା, ଏଇଟା ମାଇକ୍ରେ କହିଲେ ବାଜିବ। ତ ଆଜି ୟୁଭି ଆଉ ମୁଁ ଆମେ ଯାଇଥିଲୁ କୋଉଠିକି? ମନ୍ଦିରକୁ। ସରସ୍ୱତୀ ମାଙ୍କ ପାଖରେ ଖଡ଼ି ଛୁଆଇଲୁ। ବ୍ରହ୍ମା ବିଷ୍ଣୁ ବ୍ରହ୍ମା କଲ। ବ୍ରହ୍ମା ବ୍ରହ୍ମା। ଏ ଶୁଣୁନି ଟୋଟାଲି, ଗାଲୁଆ।
ବାଦୁନି।
ତ ଯେମିତିକି ଆପଣମାନେ ଦେଖିଲେ, ଆଜି ୟୁଭିର ଖଡ଼ି ଛୁଆଁ ହେଲା।
ବାଦୁନି, ବାଦୁନି, ବାଦୁନି।
ଡିଷ୍ଟର୍ବିଂ ଏଲିମେଣ୍ଟଟା ପୁରା।
ବାଦୁନି।
ହଁ, ବାଧିବ, ବାଧିବ। ତ ଖଡ଼ି ଛୁଆଁ କେଉଁ କେଉଁମାନଙ୍କର ଆଜି, କାହା କାହା ଛୁଆମାନଙ୍କର, କାହା କାହା ବେବିମାନଙ୍କର ଖଡ଼ି ଛୁଆଁ ହେଇଛି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆମେ ଘରକୁ ଅଲରେଡ଼ି ପଳେଇ ଆସିଲୁଣୁ। ଆଉ ଗୋଟେ ଜିନିଷ, ଯେମିତିକି କହିଥିଲୁ, ୟୁଭିର ସ୍ପେଶାଲ ଡ୍ରେସ୍ଟି କିଏ ବନେଇଥିଲେ ସେଇଟା ମୁଁ ଏବେ କହିବି। ଆଉ କ'ଣ କ'ଣ ଆସିଛି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବା। ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବା, ତାପରେ କହିବା କ'ଣ। ଚଲୋ।
ଚଲୋ।
ତ ଯେମିତିକି ଆପଣମାନଙ୍କୁ କହିଥିଲି, ୟୁଭିର ଏତେ ସୁନ୍ଦର ଡ୍ରେସ୍ ସିନା ଦିଦି, ମାନେ ବଡ଼ ଭଉଣୀ ତ୍ରିଶୁଙ୍କର ପଠେଇଥିଲେ। ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର, ବହୁତ ସାରା ପଠେଇଛନ୍ତି। ଏଠି ଲେଖା ହେଇଛି ବେଷ୍ଟ କମ୍ପ୍ଲିମେଣ୍ଟସ୍ ଫ୍ରମ୍ କୃଷ୍ଣାଗିରି। ତ ଦେଖିପାରୁଛନ୍ତି, ପଟ୍ଟଚିତ୍ର ନିଜ ହାତରେ ସେ ବନେଇଛନ୍ତି। ଆଣ୍ଡ ଏଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଥିଲା କ୍ୟାଲେଣ୍ଡର ଆଉ କଷ୍ଟମାଇଜ୍ ସବୁ। ଏଇଟା ଦେଖନ୍ତୁ, ଏଇଟା ବି କେତେ ସୁନ୍ଦର ପଟ୍ଟଚିତ୍ର କ୍ୟାଲେଣ୍ଡର ବାଲା, ମାନେ ଏଇଟା ଛୋଟ କ୍ୟାଲେଣ୍ଡର, ଆପଣମାନେ ଆପଣଙ୍କ ଡାଏରୀରେ ରଖିପାରିବେ। ଆଉ ଗୋଟେ ବଡ଼ କ୍ୟାଲେଣ୍ଡର ଏଠି ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଅଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଥିବେ, ଏଇଠି ତଳେ ଦିଆଯାଇଛି, ଦେଖନ୍ତୁ, ଏଠି ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି। ଆଉ ଘରେ ବି ଯଦି ପଟ୍ଟଚିତ୍ର ଲଗେଇବାକୁ ଚାହୁଁଥିବେ, ସେସବୁ ଜିନିଷ ସବୁ ପଟ୍ଟଚିତ୍ର ଆଇଟମ୍, ଯେତେ ଆର୍ଟ ଆଇଟମ୍ ସବୁ ତାଙ୍କଠୁ ଅର୍ଡ଼ର କରିପାରିବେ। ଯଦି ଅର୍ଡ଼ର କରିବାର ଅଛି, ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। କହିଦିଅ, କହିଦିଅ, ହ୍ୱାଟ୍ସଆପ୍ରେ ଅର୍ଡ଼ର କରନ୍ତୁ, କହିଦିଅ। ନା, କହିବେନି ସାର୍, କହିବେନି। ତ ଆମେ ଚାଲିଲୁ ବର୍ତ୍ତମାନ, ବଜେଇଦେବା।
ହଉ, ବଜେଇଦେବା। ଚାଲନ୍ତୁ ଯିବା, ଆମେ ଚାଲୁ। ଆଜି ପାଇଁ ଏତିକି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଓକେ, ରହିଲୁ। ଜୟ ଜଗନ୍ନାଥ କହିଦେ।
ଜଗନ୍ନାଥ।
ନମସ୍କାର।
ନମସ୍କାର।